ଗୋମାତାକୁ ପେଚିଲେ ବଳ କରିବା ଗୋ। ଗାଇଲ କଇ ଅଙ୍ଗୁଳ ସୂତକ, ଗାଇଲ କଇ ଅଙ୍ଗୁଳ ସୂତକ। ତୁଣ୍ଡରେ କପି ପଥର ମୋହନ ଗୋପାଳ ମାତାର ପାବନ।
କିରେ ବାନର, ବାତ ଘାତ ରମ୍ବାବନ କମ୍ପଇ ଦେବ। ସେହିପରି କ୍ରୋଧରେ ମୋର ଜଳୁଛି ଉଦର। ପଡ଼ିଅଛୁ ମୋହର ହାବୁରେ, ଆଜ ତତେ କରିବି ବିନାଶ।
ଏରେ କ୍ରୋଧ ହେଉଛୁ କାହିଁକି? ଆଲୋ କହୁଅଛି ମାତ ଏବେ ଶୁଣ ମୋର ବାଣୀ। କହୁଅଛି ମାତ ଏବେ ଶୁଣ ମୋର ବାଣୀ। ଅଯୋଧ୍ୟା ହରି ଦେଖି ତାପରେ ତୋର ମୁଖେ ଆସି ଚଢା। ମାତ, କିଏ ତୁହି ନ ଜାଣଇ ପରିଚୟ ତୋର। ତୋର ପାଦେ କରୁଛି ଦଇନି, ଶୀଘ୍ର ଛାଡ଼ ଗତି ପଥ ମୋର। ଯାଇଣ ମୁଁ ଲଙ୍କାପୁରେ ଦେବୀଙ୍କର କରିଣ ସନ୍ଧାନ। ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଇଣ ବାରତା, ପହଞ୍ଚିବି ଆସି ତୋହର ଆଗରେ, ସେତେବେଳେ ମତେ କରିବୁ ଭକ୍ଷଣ।
ନା ନା କବି, ଏପରି ଭଣ୍ଡିଲେ କଣ ଛାଡ଼ିଦେବି ତତେ?
ମତେ
ଆଜ ତତେ କରିବି ବିନାଶ।
ଏହା ଶୁଣି ନାଗମାତା ପଥର ଛାଡ଼ିଲ। ଏହା ଶୁଣି ନାଗମାତା ପଥର ଛାଡ଼ିଲ। ମୁଖ ବିଚାର କରି ଲଙ୍କାୟ ଆଇଲ। ଚଉମୁଖ ବିଚାରିଲା 50 ଯୋଜନ, 60 ଯୋଜନ ହେଲା ବୀର ହନୁମାନ। ଆଶ୍ଚର୍ଯ୍ୟ, ଚାଉ ଚାଉ ପାପିଟି 50 ଯୋଜନ କାୟା କଲାଣି ବିସ୍ତାର। କଣ କରିବି? ଯାଉଛି କ୍ଷୁଦ୍ର ରୂପ କରି ନ ଧାରଣ, ୟାର ମୁଖରେ ପଶି ନାସା ଅଗ୍ରେ ବାହାରି ନ ଯିବି। ଜୟ ଶ୍ରୀରାମ।